ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ତିନି ମହାନଗର ନିଗମ କମିଶନର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ହୋଇଛନ୍ତି କଟକ ମହାନଗର ନିଗମ କମିଶନର। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ହୋଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସେହିଭଳି ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ହୋଇଛନ୍ତି ଜଳସମ୍ପଦ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ହୋଇଛନ୍ତି ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ। ସେହିଭଳି ପ୍ରେମଚନ୍ଦ୍ର ଚୌଧୁରୀ ହୋଇଛନ୍ତି କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବେ। ସେହିଭଳି ମଧୁସ୍ମିତା ସାହୁ ହୋଇଛନ୍ତି ରାଜସ୍ୱ ବିଭାଗର ଯୁଗ୍ମ ସଚିବ। ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ହେଉଛନ୍ତି ଓଏଭିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ସେହିଭଳି ନୂଆପଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ହୋଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ହୋଇଛନ୍ତି ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ। ଗଞ୍ଜାମ ପିଡି ଡିଆରଡିଏ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ହୋଇଛନ୍ତି ବାଲେଶ୍ୱରର ଜିଲ୍ଲାପାଳ। ସେଭଳି କଳାହାଣ୍ଡି ପିଡି ଡିଆରଡିଏ ସୋମେଶ କୁମାର ଉପାଧ୍ୟାୟ ହୋଇଛନ୍ତି ଦେବଗଡ଼ର ଜିଲ୍ଲାପାଳ। ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି ହୋଇଛନ୍ତି ଗଞ୍ଜାମ PD DRDA। Koraput PD DRDA Hemakanta Sai ହୋଇଛନ୍ତି ନୂଆପଡ଼ା ଜିଲ୍ଲାପାଳ। ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର ହୋଇଛନ୍ତି କନ୍ଧମାଳ ଜିଲ୍ଲାପାଳ। ସେଭଳି ମୟୂରଭଞ୍ଜ ପିଡି ଡିଆରଡିଏ ଅନ୍ୱେଷା ରେଡ୍ଡୀଙ୍କୁ କଳାହାଣ୍ଡି ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିଏମ୍ସିର ଅତିରିକ୍ତ କମିଶନର ହୋଇଛନ୍ତି। ସେହିଭଳି ନବରଙ୍ଗପୁର ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ ହୋଇଛନ୍ତି ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଅନୁସଚିବ। ସେହିଭଳି ମୋଟ 24 ଜଣ ଆଇଏଏସ୍କୁ ବଦଳି କରାଯାଇଛି। କଟକ ଓଲଟପୁରର ନିର୍ତ୍ତାରକୁ ଯାଉଥିବା ରୋଗୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ନିଆଳି ଅଡ଼ଶପୁର ରାସ୍ତାର ବୋଇରାଇ ଛକଠାରୁ ଓଲଟପୁର ଏନ୍ଆଇଆର୍ଟିଏଆର୍ ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଥାକିଆ କରାଯିବ। ରୋଗୀମାନେ ଯେଭଳି ସୁବିଧାରେ ନିର୍ତ୍ତାରରେ ପହଞ୍ଚି ପାରିବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନିର୍ତ୍ତାର ହସ୍ପିଟାଲ ପାର୍ଶ୍ୱବର୍ତ୍ତୀ ଜମିକୁ ଅଧିଗ୍ରହଣ କରି ସେ ଅଞ୍ଚଳର ବିକାଶ ମଧ୍ୟ କରାଯିବ। ନିର୍ତ୍ତାର ହଷ୍ଟେଲର ଉନ୍ନତି କରିବା ପାଇଁ ଆଜି ଉନ୍ନୟନ କମିଶନର ଏବଂ 5ଟି ସଚିବ ଓଲଟପୁର ଗସ୍ତ ଅବସରରେ ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଓଲଟପୁର ଯାଇ ନିର୍ତ୍ତାରର ସ୍ଥିତି ଅନୁଧ୍ୟାନ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ଥାନୀୟ ଲୋକ ଏବଂ ରୋଗୀମାନଙ୍କ ସହିତ ଆଲୋଚନା ପରେ ଏସବୁ ବିକାଶ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ହୋଇଛି। ଓଲଟପୁର ସ୍ଥିତ ନିର୍ତ୍ତାର ଅସ୍ଥି ଚିକିତ୍ସା ତଥା ଥଇଥାନ ସମ୍ପର୍କିତ ଏକ ପ୍ରସିଦ୍ଧ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚିକିତ୍ସା ପାଇଁ ଏଠାକୁ ଶହ ଶହ ରୋଗୀ ଆସିଥାନ୍ତି। ସୁପ୍ରିମକୋର୍ଟର ସଡ଼କ ସୁରକ୍ଷା ଟିମ୍ର ଦୁଇଜଣିଆ ସଦସ୍ୟ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲାରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ ଛତ୍ରପୁର ସ୍ଥିତ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ବିଭିନ୍ନ ବିଭାଗ ମଧ୍ୟ ପରିଦର୍ଶନ କରିଛନ୍ତି। ପ୍ରଥମେ କାଜୁଆଲିଟି ୱାର୍ଡ ବୁଲି ଦେଖିବା ପରେ ଟ୍ରମା କେୟାର ସେଣ୍ଟର ଏବଂ ରକ୍ତଭଣ୍ଡାର ଓ ପରେ ସିଟି ସ୍କାନ୍ ବିଭାଗ ଦେଖିଛନ୍ତି। ଏହା ସହିତ ମେଡିକାଲ କର୍ତ୍ତୃପକ୍ଷ ଆଲୋଚନା ମଧ୍ୟ କରିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲର ଟ୍ରମା କେୟାର ସେଣ୍ଟରକୁ ଲେଭଲ 1 କରାଯାଇଥିବା ବେଳେ ଏଠାରେ ନ୍ୟୁରୋ ସର୍ଜରୀ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ସେବା ପ୍ରଦାନ କରାଯିବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ କମିଟି ଗଠନ କରାଯାଇ ଟ୍ରମା କେୟାର ସେଣ୍ଟରଗୁଡ଼ିକରେ ଦେଶରେ କିଭଳି ସେବା ପ୍ରଦାନ କରାଯାଉଛି ତାର ପରିଦର୍ଶନ କରାଯାଉଛି। ଏହାର ରିପୋର୍ଟ ପ୍ରଦାନ କରିବା ପରେ କିଭଳି ଆହୁରି ଅଧିକା ସୁବିଧା ମିଳିପାରିବ ସେ ନେଇ ଉଦ୍ୟମ କରାଯିବ ବୋଲି ଏହି ଟିମ୍ ଗଠନ କରାଯାଇ ଅତିରିକ୍ତ ଡିଏମ୍ଇଟି କହିଛନ୍ତି। କେବଳ ମେଡିକାଲ ନୁହେଁ, ବରଂ ପୋଲିସର କାର୍ଯ୍ୟ, ଟ୍ରାଫିକ୍ ପୋଲିସର କାର୍ଯ୍ୟ ଏବଂ ଜାତୀୟ ରାଜପଥ ମଧ୍ୟ ବୁଲି ଦେଖୁଛନ୍ତି।
ସେ ଆସେସମେଣ୍ଟର ସେମାନେ ରିପୋର୍ଟ ଦେଲା ପରେ ପ୍ରତ୍ୟେକ ଷ୍ଟେଟ୍ର ନେଇକରି ସେମାନେ ଦିଲ୍ଲୀରେ ସେଟାକୁ କମ୍ପାଇଲ୍ କରାଯିବ। ଆକର୍ଡ଼ିଂଲି ସେମାନେ ତାପରେ ପ୍ରିଭିଲେଜ୍ ଦେବେ, ସୁବିଧା ବି ଦେବେ, ଷ୍ଟେଟ୍କୁ ହେଲ୍ପ କରିବେ, ସୋ that ଆହୁରି ବେଟର୍ ୱେରେ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ସବୁ ଡେଭଲପ୍ ହେଇପାରିବ। ମେଡ଼ିକାଲ ସହିତ ଆମର ପୋଲିସ ବି କେମିତି କାମ କରୁଛନ୍ତି, ଟ୍ରାଫିକ୍ ପୋଲିସ କେମିତି କାମ କରୁଛନ୍ତି, ନ୍ୟାସନାଲ୍ ହାଇୱେ ତାଙ୍କର ବି କେମିତି ମ୍ୟାନେଜ୍ କରୁଛନ୍ତି ରୋଡ଼କୁ, କେଉଁଠି ସାଇନେଜ୍ ଅଛି, କେଉଁଠି ସାଇନେଜ୍ ନାହିଁ, କ'ଣ ତାଙ୍କର ଡିଫିକଲ୍ଟି, ସବୁ ଯାକ ସେମାନେ ଆସେସ୍ କରୁଛନ୍ତି। ଆସେସ୍ କରି ତାଙ୍କ ରିପୋର୍ଟ ଉପରେ ପୁଣି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଫର୍ଦର ସେମାନେ ପ୍ରୋଗ୍ରେସ୍ କରିବେ। ତ ସବୁ ବହୁତ କିଛି ଅଛି ଆମର। ତା ବାଦ ଆଉ କେତେ ଉନ୍ନତି କରିବା ପାଇଁକା ସେମାନେ ଆସେସ୍ କରି ତାଙ୍କ ରିପୋର୍ଟଟା ଦେବେ।
ଯୁଆଡ଼େ ଚାହିଁଲେ ନିଆଁ ଆଉ ନିଆଁ। ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା।
ସେପଟେ ବରିଷ୍ଠ ଅଧିକାରୀଙ୍କର ଦେଖା ନାହିଁ। 24 ଘଣ୍ଟା ପରେ ଜଙ୍ଗଲ ନିଆଁ ଆୟତ୍ତ ହୋଇଛି ସତ, ହେଲେ ସମ୍ପୂର୍ଣ୍ଣ ଲିଭି ନାହିଁ। ଜଙ୍ଗଲରେ ଭୋଜି ଏବଂ କାଠ ଚୋରି ପାଇଁ ନିଆଁ ଲଗାଯାଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ପୁରୀ କୋଣାର୍କରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀର କୋଣାର୍କ ଜଙ୍ଗଲରେ ନିଆଁ ଆୟତ୍ତ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ଲିଭିନି। ଏବେ ବି ଜଳୁଛି ଜଙ୍ଗଲ। କୋଣାର୍କ କୁରୁଜଙ୍ଗ ହରିଣଖିଆ ଚତରାରେ 24 ଘଣ୍ଟା ପରେ ନିଆଁ ସାମାନ୍ୟ ଆୟତ୍ତ ହୋଇଛି। ହେଲେ ଏବେ ବି ଦକ୍ଷିଣେଶ୍ୱର ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି। ବନ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ କୁରୁଜଙ୍ଗ ଗାଁ ଲୋକେ ମଧ୍ୟ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୋଜି କରିବା ଯୋଗୁଁ କୋଣାର୍କର ଦକ୍ଷିଣେଶ୍ୱର ଇଡିସିରେ 20 ଏକର ଜଙ୍ଗଲରେ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ପାଣି ଅଭାବ ଯୋଗୁଁ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଦୂରରେ ଥିବା ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଛି।
କିଏ ସେମିତି ନୃଶଂସ ଅଛନ୍ତି, ଯାଇଥିଲେ ଜଙ୍ଗଲକୁ ସମୁଦ୍ରକୁ, ଏମିତି କାମଟା କରିଛନ୍ତି। ଆମେ ତ ଜାଣିନୁ କିଏ କରିଛନ୍ତି। ନୃଶଂସ ତ କେତେ ଜଣ କରିଛନ୍ତି ଏମିତି, ଆଉ କ'ଣ ଭଲ ଲୋକ କରିପାରିବେ ନା? କୋଉ ନିଆଁଟା କୋଉଠି ଗୋଟେ ଉପରୁ ଆସି ଏମିତି ଅଗ୍ନିକାଣ୍ଡ ଆପେ ଆପେ ଜଳିବ?
ଆମେ ତ ଜାଣିଲୁ 2ଟା ବେଳକୁ। 2ଟା ବେଳକୁ ଜଣେଇବା ପରେ ଆମେ 200 ଲୋକ ଜାଣିଥିଲୁ। 200 ଲୋକ କିଛି ଜଙ୍ଗଲ ସୁରକ୍ଷା କଲୁ, ନିଆଁ କିଛି ଲିଭେଇଛୁ। ଫରେଷ୍ଟ ଲାଗି ଆମକୁ ତୋର ସାହାଯ୍ୟ କରିନାହାନ୍ତି, କାରଣ ପାଣି ଟାଙ୍କି କିମ୍ବା ପୋଖରୀ ଖୋଳିବା ଏ ବାବଦରେ କିଛି ସାହାଯ୍ୟ କଲେନି।
ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ପରିବେଶବିତ୍। ଜଙ୍ଗଲ ନିଆଁ ପଛରେ କାଠ ମାଫିଆଙ୍କ ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। କାଠ ଚୋରି ପାଇଁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଯାଉଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ଆଉ କିଛି ଘଣ୍ଟା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବ ବୋଲି ଆଶା ରଖିଛନ୍ତି ଅଗ୍ନିଶମ ଅଧିକାରୀ।
ବନ କର୍ମଚାରୀ କଣ ଜାଣିଛନ୍ତି? ସବୁ ଜାଣିଛନ୍ତି। ତାଙ୍କର କାଠ ମାଫିଆ ସାଥିରେ ସମ୍ପର୍କ, କାଠ ମାଫିଆଙ୍କ ସାଥିରେ ସମ୍ପର୍କ କରି ଜଙ୍ଗଲ ଭିତରେ ଫିଷ୍ଟି କରି ଆଜି ମଦ ମାଂସ ଖାଇ ଜଙ୍ଗଲ ଭିତରେ ନିଆଁ ଲଗେଇ ଦେଇକରି ସେ ଆରାମସେ ତାଙ୍କର ସେ ବୁଲୁଛନ୍ତି ଏବଂ ଦେଖୁଛନ୍ତି କ'ଣ ହେଉଛି।
ବର୍ତ୍ତମାନ ନିଆଁଟା ବାହାରକୁ ଆଉ ବ୍ୟାପିବାର ନାହିଁ। ଯାହା ତା ନିଆଁ ତା ଭିତରେ ଯେଉଁ ଅଛି, ତାକୁ ଆମର ଏଠି ତ ପାଣି ସୁବିଧା ନାହିଁ, ତେଣୁ ଆମ ଅଫିସରୁ ଟ୍ରାକ୍ଟର ଟ୍ୟାଙ୍କରରେ ପାଣି ଯାଇ ଆମ ଷ୍ଟାଫ୍ ସେଠି ଯାଇକି ନିଆଁ ଲିଭା କାମ ଜାରି ରଖିଛନ୍ତି। ତା ଭିତରେ ଯେଉଁଟା ଜଳୁଛି।
ପରିବେଶ ଉପରେ ଜଙ୍ଗଲ ନିଆଁର କୁପ୍ରଭାବ ଯେତିକି ବାଧୁଛି, ତାଠୁ ଅଧିକ ବାଧୁଛି ଜଙ୍ଗଲ ନିଆଁ ପଛରେ ଥିବା କାରଣ। ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ପରିବେଶ ପ୍ରେମୀ। କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା 6 ବର୍ଷିଆ ଝିଅର ଜୀବନ। ଏହି ଅଭିଯୋଗ ନେଇ ଗତକାଲି ଥାନା ଘେରାଉ ହୋଇଥିବା ବେଳେ ଆଜି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ହେଲେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ମନା କରିଦେଇଛନ୍ତି ଅଭିଯୁକ୍ତ ଡାକ୍ତର। ଘରୋଇ କ୍ଲିନିକ୍ର ଏହି ଡାକ୍ତରଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଶାସ୍ତ୍ରୀନଗର ପିଙ୍କି ମହାନନ୍ଦଙ୍କ 6 ବର୍ଷର ଝିଅ ତୁଳସୀ ଆଉ ନାହିଁ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଏବଂ ଗାଁ ଲୋକେ। ଗାନ୍ଧୀ ଛକରେ ଏକ ଘରୋଇ କ୍ଲିନିକ୍ରେ ଡାକ୍ତର ସରୋଜ ପ୍ରଧାନ ତୁଳସୀକୁ ଏକ ଇଞ୍ଜେକ୍ସନ ଦେଇଥିଲେ। ତୁଳସୀ ସଂଜ୍ଞାହୀନ ହେବା ପରେ ଅନ୍ୟ ଉପାୟ ନ ପାଇ ଡାକ୍ତର ତାଙ୍କ କ୍ଲିନିକ୍ ଷ୍ଟାଫଙ୍କ ଦ୍ୱାରା କେନ୍ଦ୍ରୀୟ ଚିକିତ୍ସାଳୟ ମଣ୍ଡଳିଆକୁ ପଠାଇ ଦେଇଥିଲେ। ଶେଷରେ ଝାରସୁଗୁଡ଼ାର ଏକ ଘରୋଇ କ୍ଲିନିକ୍ରେ ତୁଳସୀର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ଗତକାଲି ଗାଁ ଲୋକେ ଥାନା ଘେରାଉ କରିଥିଲେ। ଆଉ ଆଜି ଶବ ରଖି ସେମାନେ ରାଜପଥ ଅବରୋଧ କରିଥିଲେ। ଫଳରେ ବେଶ କିଛି ସମୟ ପାଇଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା।
ଇଞ୍ଜେକ୍ସନ ଦେତେ ଦେତେ ପୁରା ସେ ମୋର୍ ଛୁଆ ମୁଇଁ ଆଉ ବସି ନି ପାରେ, ଏନ୍ତା ଏନ୍ତା ହେଇଗଲା। ମୁଇଁ ଉଠାଲି, କାଁ ହେଲା ବେଟା କହିଲି, ପୁରା ମୂର୍ଛା ହେଇଯାଇଛେ। ହଁ, ମୁଇଁ ନିଆଁ ଚାହୁଁଛେ, ମୁଇଁ ମୋର୍ ଛୁଆ ନିଆଁ ଚାହୁଁଛେ ମୁଇଁ।
ଯେ ଯେଉଁ ଡକ୍ଟର ମାନେ ଇଞ୍ଜେକ୍ସନ୍ ଦେଇଛି ଆଉ ସେ ଛୁଆର ଅସୁବିଧା କରିଛି, ଆଉ ସେ ତାର ମାନେ ସେ ସବୁ ଜିନିଷ ଅସୁବିଧା କ'ଣ ତାର ଜୀବନ ନେଇଗଲା, ସେ ଡକ୍ଟରକୁ ତୁରନ୍ତ ଗିରଫଦାରୀର ଆମର ଦାବି ଅଛି।
ବ୍ରଜରାଜନଗର ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ଡାକ୍ତରଙ୍କ ବିରୋଧରେ 304 ଏ ଦଫାରେ ମାମଲା ରୁଜୁ ହୋଇଛି। ତଦନ୍ତ ଜାରି ରହିଥିବା ବ୍ରଜରାଜନଗର ଥାନା ଅଧିକାରୀ କହିଛନ୍ତି। ହେଲେ ଅଭିଯୁକ୍ତ ଡାକ୍ତରଙ୍କ ସହ ଯୋଗାଯୋଗ ହୋଇଥିଲେ ବି ସେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସେଠି ଡକ୍ଟର ତୁରନ୍ତ ତାଙ୍କୁ ପୁଣି ଡିଏଚ୍ଏଚ୍ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଡିଏଚ୍ଏଚ୍କୁ ନ ନେଇକି ଝାରସୁଗୁଡ଼ାର କୌଣସି କ୍ଲିନିକକୁ ନେଇଥିଲେ। ସେଠି ତାଙ୍କର ଚିକିତ୍ସା ସମୟରେ ରିସିଭ୍ ଡେଡ୍ ହେଲା। ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତରେ ଯାହା ବାହାରିବ, ଯେଉଁ ହିସାବରେ ଆକ୍ସନ୍ 304A IPCରେ କେସ୍ ହେଇଛି।
ଶବ ବ୍ୟବଚ୍ଛେଦ ସରିଛି, ପୋଲିସର ତଦନ୍ତ ଏବେ ଜାରି ରହିଛି। ତେବେ ଡାକ୍ତରଙ୍କ ଭୁଲ ଯୋଗୁଁ ନା ଅନ୍ୟ କିଛି କାରଣରୁ ତୁଳସୀର ମୃତ୍ୟୁ ହୋଇଛି, ତାହା ତଦନ୍ତ ସରିବା ପରେ ହିଁ ସାମ୍ନାକୁ ଆସିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ବସ୍ତା ରୋକିଲା ରାସ୍ତା। ଧାନର ଅଭାବୀ ବିକ୍ରିକୁ ନେଇ ବରଗଡ଼ ଝାରବନ୍ଧ ବ୍ଲକରେ ଜୋର ଧରିଲା ଆନ୍ଦୋଳନ। ଜୁନ୍ 30ରେ ଧାନ କିଣା ବନ୍ଦ ହେବା ପାଇଁ ଥିବାବେଳେ ଏଯାଏଁ 700 ପଞ୍ଜୀକୃତ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ତିନିଟି ସମବାୟ ସମିତିରେ ତାଲା ପକାଇବା ସହିତ ଚାଷୀମାନେ ଛତିଶଗଡ଼ ରାଜ୍ୟ ରାଜପଥ ଡଭା ଛତିଶଗଡ଼ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି।
ବରଗଡ଼ ଜିଲ୍ଲା ଝାରବନ୍ଧ ଢୋବା ଲଉଡ଼ିଧରା ସୋସାଇଟିରେ ଚାଷୀ ପରିଚୟ ପ୍ରଦାନରେ ଦୁର୍ନୀତି ଅଭିଯୋଗ। ଧାନ ଚାଷ କରିଥିବା ପ୍ରକୃତ ଚାଷୀଙ୍କୁ ଚାଷୀ ପରିଚୟପତ୍ର ମିଳିନଥିବା ବେଳେ ପନିପରିବା ଚାଷ କରିଥିବା ଚାଷୀଙ୍କୁ ରବି ଧାନ ବିକିବାକୁ ମିଳିଛି ପରିଚୟପତ୍ର ଓ ଟୋକନ। ବିଭାଗୀୟ ଅଧିକାରୀ ଓ ଅସାଧୁ ବ୍ୟବସାୟୀଙ୍କ ସଲାସୁତୁରାରେ ଦୁର୍ନୀତି ହୋଇଥିବା ଡୋଭା ଆଞ୍ଚଳିକ କୃଷକ ସଂଗଠନ ଅଭିଯୋଗ କରିଛି। ସୋସାଇଟି ଅଧିକାରୀଙ୍କ ମନମୁଖୀ ଶାସନ ଯୋଗୁଁ ଝାରବନ୍ଧ ବ୍ଲକର ଢୋବା, ଝାରବନ୍ଧ, ଲଉଡ଼ିଧରା ସୋସାଇଟି ଅଞ୍ଚଳର 700 ପଞ୍ଜୀକୃତ ଚାଷୀଙ୍କୁ ଟୋକନ କି ଚାଷୀ ପରିଚୟପତ୍ର ମିଳିନି। ଫଳରେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଆମର ମାନଙ୍କର 15 ଏକର 20 ଏକରର ଧାନ ଚାଷ କରିଛୁଁ, ଆମର ମାନଙ୍କର 2.5 ଏକର ଗୁଟେ ଇଏରେ ଆପ୍ଲାଏ କରୁଛୁଁ, 2.5 ଏକର ଆମର ମାନଙ୍କର ନେଇ ଆସି ପାରବାର, ସେମାନଙ୍କର କେନ୍ତା ଆସିଲା? ତାର ପ୍ରତିବାଦରେ ଆଜକେ ଆନ୍ଦୋଳନ ଆଜ୍ଞା। ଆମର ଧାନ ନେଇ ବିକବାର ତକ ଧାନ କେ ଆମେ ଇନୁ ନ ଉଠାଉ କି ଇନୁ ଆମେ ରାସ୍ତା ବି ନ ଛାଡ଼ୁ।
ଇନ୍ସୁରାନ୍ସଟା ବି ଆମକୁ ନେଇ ମିଲବାର ତେଲ, ଯେନ୍ଟାକି ମିଳିଯିବାର କଥା। ଆଉ ଯେନ୍ ନୀତି ନିୟମ ଧାର୍ଯ୍ୟ କରିଥିଲେ ସରକାର, ଆମେ ସେ ନୀତି ନିୟମରେ ପୁରା ଯାଇଛୁ। ଆଉ ସେ ନୀତି ନିୟମ ହିସାବେ ଆମେ ବି ଚାହୁଁଛୁ ଯେ ଆମକୁ ଫସଲ ବୀମା ଦିଆଯାଉ। ଯେହେତୁ ଫେର ବର୍ଷା ସିଜନ ଆସିଗଲାନ, ଫେର ଚାଷ କରବାର ଲାଗି ଟାଇମ୍ ଆସିଗଲାନ, ଯଦି ଆମକୁ ଇନ୍ସୁରାନ୍ସ ନି ମିଲେ ତାହେଲେ ବହୁତ ଚାଷୀ ଏନ୍ତା ହେବା କି ଚାଷ କରବାରୁ ବି ବଞ୍ଚିତ ରହିବେ।
ପରିଚୟ ପତ୍ର ଓ ଟୋକନ ଦୁର୍ନୀତି ପ୍ରତିବାଦରେ ତାତିଛନ୍ତି ଝାରବନ୍ଧ ବ୍ଲକର ଚାଷୀ। ଡୋଭା, ଝାରବନ୍ଧ, ଲଉଡ଼ିଧରା ସୋସାଇଟିରେ ତାଲା ପକାଇ ସରକାରୀ କାମକୁ ଅଚଳ କରିଛନ୍ତି। ଡୋଭା, ଝାରବନ୍ଧ ଛତିଶଗଡ଼ ରାଜ୍ୟ ରାଜପଥରେ ଟ୍ରାକ୍ଟରରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଝାରବନ୍ଧ ବ୍ଲକର ଚାଷୀ ସଂଗଠନ। ସବୁ ଧାନ କିଣିବା, ସୋସାଇଟିର ସବୁ ସଭ୍ୟଙ୍କୁ ଭୋଟ ଅଧିକାର ଦେବା ଏବଂ ଗତ ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସାଟେଲାଇଟ୍ ଚିତ୍ର ଆଧାରରେ ଚାଷୀଙ୍କୁ ପରିଚୟପତ୍ର ଦିଆଯାଇଥିବା ଜଣେ ସୋସାଇଟି ସମ୍ପାଦକ କହିଛନ୍ତି।
ଆମେ ଯେନ୍ ଚାଷୀମାନେ ଯେନ୍ କହୁଥିଲେ ସେ ଜିନିଷ ବାବଦ ନେଇକରି ତାକୁ ଆମେ କିଛି ନି କହିକି ସେମାନେ ବି ଆମକୁ କିଛି ଏନ୍ତା ନି କରି ନାଇଁ, ସବୁ ଠିକ ଅଛି, ଠିକ ଅଛି ସାର୍।
ଧାନ ବିକ୍ରି ପାଇଁ ଯେଉଁଟା କହୁଛନ୍ତି ସେଇଟା ଆମେ ଟୋକନ ଆସିଲେ ଆମେ ଯାହା ଧାନ କିଣିବୁ। ଆଉ ଲିଷ୍ଟ ବି ଗୋଟେ ଦେଇଛନ୍ତି, ଲିଷ୍ଟକୁ ଦେଖିଲେ ଆମେ ଭେରିଫାଏ କଲା ପରେ ଆମେ ଗୋଟେ ରିପୋର୍ଟ ଦେବୁ। ରିପୋର୍ଟ ଦେଇକରି ତାପରେ ଯାହାର ଟୋକନ ଆସିବ ସେଇ ହିସାବରେ ଧାନ କିଣିବୁ। ଆଉ
ଦୁର୍ନୀତି ଅଭିଯୋଗର ତଦନ୍ତ ସହ ଚାଷୀଙ୍କର ସବୁ ଧାନ ନ କିଣିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଡୋଭାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଶିଶୁଗୃହର କୁନି କୁନି ଅନ୍ତେବାସୀଙ୍କ ପାଇଁ ଏଥରର ରଜ ଥିଲା ନିଆରା। ସହରର ଲୁଗା ଦୋକାନକୁ ଯାଇ ନିଜ ଇଚ୍ଛା ମୁତାବକ ପୋଷାକ କିଣିଥିଲେ ପିଲାଏ। ରଜରେ ନୂଆ ପୋଷାକ ପିନ୍ଧି ପିଲାମାନେ ବେଶ୍ ଖୁସି ହୋଇଛନ୍ତି। ଆଉ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ସୁବର୍ଣ୍ଣପୁର ବସଷ୍ଟାଣ୍ଡ ନିକଟରେ ଥିବା ଶିଶୁଗୃହର ଅନ୍ତେବାସୀଙ୍କ ପାଇଁ ଏଥର ରଜ ଆଣିଦେଇଛି କିଛି ନିଆରା ଅନୁଭୂତି। ଏମିତି ତ ବିଭିନ୍ନ ପର୍ବପର୍ବାଣୀରେ ପିଲାଙ୍କୁ କେବେ ପୋଷାକ ତ କେବେ ଖାଦ୍ୟ ବଣ୍ଟନ କରାଯାଇଥାଏ। ହେଲେ ଏଥର ରଜରେ ଦୋକାନକୁ ଯାଇ ନିଜ ଇଚ୍ଛାରେ ମନପସନ୍ଦର ପୋଷାକ କିଣିଛନ୍ତି ପିଲାଏ। 41 ଜଣ ଅନାଥ ଶିଶୁଙ୍କୁ ଏମିତି ଏକ ନୂଆ ସୁଯୋଗ ଦେଇଛନ୍ତି ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ। ଏଥର ରଜରେ ସଜ ହେବା ଲାଗି ମନପସନ୍ଦର ପୋଷାକ ମିଳିଥିବାରୁ ପିଲାଏ ବେଶ୍ ଖୁସି ହୋଇଥିଲେ।
ଜିଲ୍ଲାପାଳ ମ୍ୟାଡ଼ାମ ଆମକୁ ଏଠିକି ଆସିବା ପାଇଁ ଅନୁମତି ଦେଇଛନ୍ତି ଓ ଆମେ ନିଜ ଇଚ୍ଛା ସ୍ୱଇଚ୍ଛାରେ ଆମେ ଡ୍ରେସ୍ କିଣିଥିବାରୁ ନିଜ ଇଚ୍ଛାରେ ଡ୍ରେସ୍ କିଣିବାକୁ ଆମକୁ କହିଛନ୍ତି। ଏଥିପାଇଁ ମୁଁ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ବି କହୁଛି।
ସମାଜର ଅନ୍ୟ ପିଲାଙ୍କ ଭଳି ସେମାନେ ବି ଚଳନ୍ତୁ ଆଉ ପାଠ ପଢ଼ନ୍ତୁ, କେବେ ବି ନିଜକୁ ନିରାଶ୍ରୟ ନ ଭାବନ୍ତୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପର୍ବପର୍ବାଣୀରେ ଶିଶୁଗୃହର ଅନ୍ତେବାସୀଙ୍କୁ ବିଭିନ୍ନ ସାମଗ୍ରୀ ଆଣିଦେଇଥାଏ। ହେଲେ ଏଥର ପିଲାମାନଙ୍କୁ ନିଜ ଇଚ୍ଛା ମୁତାବକ ପୋଷାକ କିଣିବାର ସୁଯୋଗ ଦେଇଥିବାରୁ ଶିଶୁଗୃହର ୱାର୍ଡେନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କୃତଜ୍ଞତା ଜଣାଇଛନ୍ତି।
କଲେକ୍ଟର ମ୍ୟାଡ଼ାମ୍ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଡିସିପିଓ ସାର୍, ଆମର ରନିତା ମ୍ୟାଡ଼ାମ୍ ଅଛନ୍ ଆମର ପାଖେ, ଆଉ ଆମର ଶିଶୁଗୃହର ସମସ୍ତ କର୍ମଚାରୀ ମଧ୍ୟ ଅଛନ୍। ସମସ୍ତ ପିଲାଙ୍କୁ ଆମେ ଆଣିଛୁ, ତାଙ୍କର ନିଜର ହିସାବରେ ଚଏସ୍ କରିକି ଡ୍ରେସ୍ କିଣୁଛନ୍। ଯିଏ ଯେନ୍ଟା କିଣୁଛେ, କିଏ ଫୁଲ୍ ଡ୍ରେସ୍ କିଣୁଛେ, କିଏ ହାଫ୍ଟା କିଣୁଛେ, ତାଙ୍କର ଚଏସ୍ ହିସାବରେ କିଣୁଛନ୍। ଆଉ ଆମେ ବି ଆଜି ବହୁତ ଖୁସି ଅଛୁଁ।
ଏଇଠି ରହୁଥିବା 41 ଜଣ ଶିଶୁଙ୍କୁ ଜିଲ୍ଲାପାଳ ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ ଏବଂ ଆଗ୍ରହ ବଳରେ ଆମର ନୂଆ ଡ୍ରେସ୍ କିଣିବା ପାଇଁ ଆମେ ତାଙ୍କ ଚଏସ୍ରେ ତାଙ୍କର ପସନ୍ଦ ଅନୁସାରେ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ସତ୍ୟମ ଯେଉଁ ଆମର ସୋପ୍ ଅଛି ସେଠି ସମସ୍ତେ ପହଞ୍ଚିଛନ୍ତି ଏବଂ ନୂଆ ଡ୍ରେସ୍ ତାଙ୍କର ଚଏସ୍ରେ କିଣୁଛନ୍ତି।
ରଜରେ ପିଲାଏ ନୂଆ ପୋଷାକ ପିନ୍ଧିବା ସହ ବଜାର ବୁଲିବାର ସୁଯୋଗ ପାଇ ଯେତିକି ଖୁସି ହୋଇଥିଲେ, ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ବି ଅଧିକ ଖୁସି ହୋଇଥିଲେ। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନଯାତ୍ରାର ସଫଳତା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା ହୋଇଛି। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସେହିଭଳି ଶ୍ରୀମନ୍ଦିର ଭିତରେ କରାଯିବ 13ଟି ସେକ୍ଟର। ସେପଟେ ଆଜି ଅନବସରର ଦ୍ୱିତୀୟ ଦିନ। ଓଦା ବସ୍ତ୍ର ଓଲାଗି କରାଯିବା ସହିତ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ ଦିଆଯାଉଛି ଭୋଗ। ରଥଖଳାରେ ତିନି ରଥରେ ଉଠିଛି 6 କାଠ, ଆଉ ଏହାପରେ ଉଠିବ 14 ନାହାକା।
ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ ସଫଳତାର ସହ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରାଯାଇଥିଲା। ଆଉ ଜୁଲାଇ 1 ତାରିଖରେ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ବିଭାଗର ଅନୁଷ୍ଠିତ ହୋଇଛି ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ। ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ 3 ଜୁନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ସମସ୍ତ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ, ଗୁଣ୍ଡିଚା ମନ୍ଦିର ଭିତରେ ଏବଂ ବାହାର, ତିନି ରଥର ଭିତର ଏବଂ ବାହାର ପାର୍ଶ୍ୱ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ସାହି, ଗଳିକନ୍ଦି ଏବଂ ଜନଗହଳି ନିୟନ୍ତ୍ରଣ, ରଥଟଣା, ଭିଭିଆଇପିଙ୍କ ସୁରକ୍ଷା ଏବଂ ଦର୍ଶନ ନେଇ କରାଯିବ ସୁରକ୍ଷା ବ୍ୟବସ୍ଥା। ପୁଣି ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁ କେଉଁ ସ୍ଥାନରେ କେତେ ପୋଲିସ ମୁତୟନ ରହିବେ, ଷ୍ଟ୍ରାଇକିଂ ଫୋର୍ସ ଏବଂ ସେକ୍ଟର ସ୍ତରୀୟ ଅଧିକାରୀ ନିୟୋଜିତ କରାଯିବ। କେବଳ ଶ୍ରୀମନ୍ଦିର ଭିତରେ 13ଟି ସେକ୍ଟରରେ ବିଭକ୍ତ କରାଯିବ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 22ଟି ସ୍ଥାନକୁ ଚୟନ କରାଯାଇ ପୋଲିସ ମୁତୟନ କରାଯିବ। ତେବେ ଟ୍ରାଫିକ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଜନଗହଳି ନିୟନ୍ତ୍ରଣ ଏବଂ ଟ୍ରାଫିକ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ और ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଟା କରାଯିବ। ପୁରୀ ଟାଉନରେ ସିସିଟିଭି ଲଗାଯିବ। ସେ ସିସିଟିଭି ଫିଡ୍ରୁ ଆମେ କ୍ରାଉଡକୁ ମତଲବ ୱାଚ୍ କରିବେ, କ୍ରାଉଡର ଯେଉଁ ଭଲ୍ୟୁମଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି।
ସେପଟେ ଜ୍ୱର ପରେ ଅନବସର ଘରେ ମହାପ୍ରଭୁଙ୍କ ସେବା କରୁଛନ୍ତି ଦଇତାପତି। ଦ୍ୱିତୀୟ ଦିନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଅଣସର ନୀତିରେ ଓଦା ବସ୍ତ୍ର ଓଲାଗି ହେଉଛି। ମହାପ୍ରଭୁଙ୍କୁ ଶୁଳ୍କ ବସ୍ତ୍ର ଏବଂ ଶୁଳ୍କ ରଙ୍ଗର ଫୁଲ ଲାଗି କରାଯାଉଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଏବଂ ରାବିଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଭୋଗ କରାଯାଉଛି। ଆଉ ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା ବାଜା ଆଦିକୁ ବାରଣ କରାଯାଇଛି। ସେହିପରି ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ। ଆଉ ରଥ ନିର୍ମାଣର ଅଗ୍ରଗତି ହୋଇ ତିନି ରଥର ଉଠିଛି 6 କାଠ। ଆଉ ଏହାପରେ ଉଠିବ 14 ନାହକ।
ମହାପ୍ରଭୁଙ୍କର ଆଜି ଓଦା ଲଗା ଓଦା ବସ୍ତ୍ର ଆଜି ଫିଟିବ ଏବଂ ଆସନ୍ତା ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲ ଲାଗି ହେବ। ଏ ସମସ୍ତ ବିଧିବାଦି ଯେଉଁଦିନ ଯାହା ଅଛି ସେ ଚାଲିବ। ଯେମିତି ଜ୍ୱର ହେଲେ ମଣିଷ ପଥି ଖାଆନ୍ତି, ସେଭଳି ମହାପ୍ରଭୁଙ୍କର ଏଇନେ କ୍ଷୀର, ଛେନା, ସର, ପଣା ଏବଂ ଆମର ଫଳ, ଫୁଲରି ଏସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଉଛି।
14 ନାକା ଆଜି ବୁଲିଗଲା। ସବୁତକ 14 ନାକା ଲାଗି ସାରିଲା ପରେ ଆମର ପ୍ରଥମ ଭୂଇଁ, ତାପରେ ଛକଟି ଉଠିକି ପ୍ରଥମ ଭୂଇଁ ପଡ଼ିଯାଇଛି। ଦ୍ୱିତୀୟ ଭୂଇଁ ପାଇଁ ଛକଟି ଉଠିଯାଇଛି ଖମ୍ବି ଉପରେ।
ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ପୁରୀ। ଶ୍ରୀମନ୍ଦିରର ଅନବସର ନୀତି ଆଉ ଏପଟେ ଆଗେଇ ଚାଲିଛି ରଥ କାମ, ସେପଟେ ସଜାଗ ପୋଲିସ ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ ଅନେକ ଅଞ୍ଚଳରେ ହୋଇଛି ବର୍ଷା। ଆସନ୍ତା 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଜୁନ୍ ମାସରେ ସ୍ୱାଭାବିକଠାରୁ 73% କମ୍ ବର୍ଷା ରେକର୍ଡ ହୋଇଛି। ପାଗ ଅନୁକୂଳ ଥିବାରୁ ଚଳିତ ମାସରେ ରାଜ୍ୟରେ ଭଲ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
तो अगला 5 दिन में कुल मिलाकर के जो है ओवरऑल मेनी प्लेसेस में रेनफॉल एक्टिविटी रहेगा, बट इंटीरियर उड़ीसा का डिस्ट्रिक्ट्स में रेनफॉल एक्टिविटी ज़्यादा रहने का चांसेस है।
सारा उड़ीसा में अभी हम लोग जैसा जैसा होगा और भी 2-3 दिन में कुछ पोर्शन में होगा। तो हमारा जो एक्सटेंडेड आप फोरकास्ट देखेंगे तो हमारा ग्रेजुअली रेनफॉल एक्टिविटी इंक्रीज ही करेगा। अगला 72 घंटा पूरा पूरा 30 जिला में हम लोग नहीं बोला है, कुछ पोर्शन में बोला है, ठीक है। हाँ, वो अभी फोरकास्ट नहीं दिया है, हाँ, बट हमारा जो रेनफॉल का हिसाब से है उसमें ज़्यादा दिन का टाइम नहीं लगेगा।
कब तक सर 30 जिले?
मेनली जब तक मानसून सेटिंग नहीं होता है तब तक हमारा एवरी ईयर मानसून सेटिंग नहीं होने से आपका डेफिशिएंसी रहता है, फिर मानसून सेटिंग होने के बाद रेनफॉल एक्टिविटी होता है, फिर डेफिशिएंसी घट जाता है। तो इसमें अभी हमारा हमने जैसे बोला ना, लास्ट 24 आवर्स में 9% डेफिशिएंसी घट गया है। कल 73 आपका डेफिशिएंसी था, आज 64 है।
सर, कुछ सिस्टम कुछ दिखा रहा है लो प्रेशर या?
नहीं, सिस्टम का बारे में अभी बोला नहीं, बट अभी हमारा जो ये है ट्रफ, अब ये धीरे धीरे मानसून का फ्लो जो है स्ट्रेंथनिंग होने का चांसेस है, आउटलुक में हमारा जो है।